So hi friends, welcome and welcome back to my channel CK Star. So ସାଙ୍ଗମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ପୁଣି ନ୍ୟୁ ଭିଡ଼ିଓରେ। ସୋ ଆଜିର ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଆଜିର ଭିଡ଼ିଓ ହେଉଛି ସିରିଏଲ୍ର ପ୍ରୋମୋ ବିଷୟରେ। ଫାଷ୍ଟ ପ୍ରୋମୋ ମାନେ ଫାଷ୍ଟ ପ୍ରୋମୋ ଏମିତି ସିରିଏଲ୍ରେ ଥିବ ଯେ ମାନେ ପୁରାପୁରି ଅଲଗା ପ୍ରକାର ଥିବ। ସେ ପ୍ରୋମୋରେ ମାନେ ଦେଖେଇବେ ଯାହା, ସେ ଭିତରେ ସେଇଟା ନଥିବ ହେଲା। ସେମିତି ମୁଁ କେତେଟା ସିରିଏଲ୍ର ଫାଷ୍ଟ ପ୍ରୋମୋ ବାଛିକି ଆଣିଛି ଆପଣମାନେ ଦେଖିବା ପାଇଁ। ଆପଣମାନେ ଭିଡ଼ିଓ ଟିକେ ଦେଖିବେ। ଆଉ ସିରିଏଲ୍ରେ ପ୍ରୋମୋର ଗୋଟେ ଏମିତି ମୁଖ୍ୟ ଅଂଶ ଥାଏ ଯେ ପ୍ରୋମୋ ପୁରାପୁରି ଦେଖିଲା ମାତ୍ରେ ମାନେ ମନ ହେବ କି ଏଇଟା କ'ଣ ହେଇଥିବ, ଏଇଟା ନିଶ୍ଚୟ ଦେଖିବେ। ମାନେ ସେମିତି ଷ୍ଟାଇଲ୍ର ସେମାନେ ପ୍ରୋମୋକୁ ବଜେଇଥିବେ। ସୋ ପ୍ରୋମୋ ମାନେ ପ୍ରୋମୋ ବିଷୟରେ କ'ଣ କହିବି, ମାନେ ଫାଷ୍ଟ ପ୍ରୋମୋ ତ ପୁରାପୁରି ଇଣ୍ଟରେଷ୍ଟିଂ ଥିବ। ସୋ ଦେଖନ୍ତୁ, ମୁଁ କିଛି ଦିନ ତଳେ ମୁଁ ଫୋନ୍ ଦେଖୁଥିଲି, ଗୋଟେ ସିରିଏଲ୍ ଆରମ୍ଭ ହେଇଥିଲା, ତା ନାଁ ହେଲା କ'ଣ ନାଗିନକୁ ନେଇକି ମାୟା। ତ ଚାଲନ୍ତୁ ମାୟାର ଫାଷ୍ଟ ପ୍ରୋମୋ ଦେଖିବା। ଦେଖନ୍ତୁ ଦେଖନ୍ତୁ, କ'ଣ ଗୋଟେ କାର୍ ଆସୁଛି। ଦେଖନ୍ତୁ ଦେଖନ୍ତୁ, ମୋତେ ଦେଖନ୍ତୁ, ଏଇଟା ଦେଖନ୍ତୁ।
ଶୁଣ।
ନାଗ ନାଗୁଣୀକୁ ଅଲଗା କଲେ ନାଗୁଣୀ ପ୍ରତିଶୋଧ ନେବା ପାଇଁ ନିଶ୍ଚୟ ଆସିବ। ନୂଆ ମେଗା ଧାରାବାହିକ ମାୟା, କାହାଣୀ ଏକ ନାଗୁଣୀର।
ଆପଣମାନେ ଏଇ ପ୍ରୋମୋଟା ଦେଖିଲେ। ଏଇ ପ୍ରୋମୋରେ କ'ଣ କହିଲା? ନାଗ ନାଗୁଣୀକୁ ଅଲଗା କଲେ ତ ନାଗ ନାଗୁଣୀ ପ୍ରତିଶୋଧ ନେବାକୁ ଆସିବ। ସୋ କିନ୍ତୁ ଏ ସିରିଏଲରେ ଯାଇକି ଆମେ ଦେଖିଲା ବେଳକୁ ପୁରାପୁରି ସମ୍ପୂର୍ଣ୍ଣ ଅଲଗା। ସେ ନାଗୁଣୀ ସେ ଯେଉଁ ପିଲା ତ ପ୍ରତିଶୋଧ ନେବ କ'ଣ, ସେ ପିଲା ତାର ଲଭ୍ ହେଇଗଲା। ଭାବିପାରୁଥିବେ, ନାଗୁଣୀ ବି ତାକୁ ଲଭ୍ କରିଦେଲା ମଣିଷକୁ। ଏମିତିଆ ହେଇଗଲା ସେ ସିରିଏଲ୍। କ'ଣ କହିବେ କହିଲ? ଦେଖୁଛନ୍ତି ଗୋଟେ, ପୁଣି କରୁଛନ୍ତି ଆଉ ଗୋଟେ।
चीटिंग करता है तू।
ସୋ ତାପରେ ସେଇ ନାଗୁଣୀର ପାର୍ଟ 2 ଆସିଲା। ଦେଖନ୍ତୁ ତା ପାର୍ଟ 2ଟା ବି ଦେଖନ୍ତୁ ଦେଖନ୍ତୁ, ସେ ପାର୍ଟ 2ରେ କ'ଣ କରୁଛି। ପାର୍ଟ 2 ମାନେ ତା ପରିକା କିଛି କ'ଣ ମାୟାବିନୀ। ତ ଚାଲନ୍ତୁ।
ଏଇ ଅକ୍ଟୋବର 17 ତାରିଖ ଅଲଗା ହେଲେ ଦୁଇ ପ୍ରେମୀ। ନିଜ ପ୍ରେମ ପାଇଁ ସେ ନେଇଛି ପ୍ରତିଜ୍ଞା।
ଯଦି ଏଇଟା ତମର ନ୍ୟାୟ, ତାହେଲେ ଏଇଠି ଆଜି ମୁଁ ମୋ ନିଜ ଜୀବନକୁ ଶେଷ କରିଦେବି। ମୋ ନାଗେଶ୍ୱରଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ମୁଁ ନିଶ୍ଚୟ ଫେରିବି।
ନିଜ ପ୍ରତିଶୋଧ ପୂରା କରିବାକୁ ଏବେ କୋଉ ରୂପରେ ସେ ନବ ଜନ୍ମ? ନୂଆ ମେଗା ଧାରାବାହିକ ମାୟାବିନୀ, ଅକ୍ଟୋବର
ଆରେ ଆରେ ଆରେ, କ'ଣ ପ୍ରୋମୋ ଫାଷ୍ଟରୁ ପୁରା ମର୍ଡ଼ର ସିନ୍? ଓହୋ, ତାଙ୍କ ଦୁଇ ଜଣ ପୁଣି ଏ ଦୁଇ ଜଣ ପୁଣି ଅଲଗା କରାହେଲା। ସେ ପୁଣି ରୂପ ନେଇକି ଆସିଲା ପସନ୍ଦ, ସିଏ ବି ସେ ଲଭ୍ କରିଦେଇଥିବ ବୋଧେ। ଏ ଭାଇ, ସୋ ଏଇ ସିରିଏଲରେ କ'ଣ କହିଲା କି ସେ କେଉଁ ରୂପରେ ଫେରୁଛି ନୁହେଁ କି? କିନ୍ତୁ ଏ ସିରିଏଲ ଭିତରକୁ ଯାଇ ଦେଖିଲା ବେଳକୁ ସେ କେଉଁ ରୂପରେ ଫେରି ଟୋଟାଲି କାହାରି ପ୍ରତିଶୋଧ ଦୁଇଟା ରୂପରେ ଆସିଲା, କିନ୍ତୁ ପ୍ରତିଶୋଧ ନେଇପାରିଲାନି।
କଣ୍ଟ୍ରୋଲ।
ଆରେ ପୁଣି ଆପଣଙ୍କୁ କିଛି ଦେଉଛି। ପୁଣି ଏପଟେ ଦେଖନ୍ତୁ। ଆରେ ଆରେ, ଇଏ କ'ଣ? ଏପଟେ କ'ଣ ଗୋଟେ ନୂଆ ବୋହୂ ଆସିଲାଣି। ଚାଲିନ୍ତୁ ଦେଖନ୍ତୁ, ଏଇ ପ୍ରୋମୋଟା ଦେଖିଲେ, ଏଇ ପ୍ରୋମୋଟା ଦିଆ କ'ଣ?
ମୁଁ ଜାଣିଛି ମା, ଯୋଉଠି ତୁ ଥିବୁ ସେଠି ଭୂତ ପ୍ରେତର ଛାଇ ବି ପଡ଼ିବନି।
ଏହି ରଜରେ ତରଙ୍ଗର ନୂଆ ମେଗା ଧାରାବାହିକ ଗୌରୀ।
ଓହୋ, ଏଇ ସିରିଏଲଟି ରଜରେ ଦେଇଥିଲା, ମାନେ ଗୌରୀ। ଏଇ ସିରିଏଲଟା ବି ମୁଁ ଦେଖିଲି ଭିତରେ ଦୁଇ ତିନି ସିରିଏଲ ଦେଖିଲା ବେଳକୁ ମାନେ ଦେଖିଲା ନା ଭୂତ ପ୍ରେତ ଲାଗିଲା କି ହଁ କିଛି ଭୂତ ଭୂତ ବାଲା ଷ୍ଟୋରି ହେଇଥିବ। ଦେଖିବାକୁ ସବୁ ଏକ୍ସାଇଟମେଣ୍ଟ ହେଇ ରହିଲେ। କିନ୍ତୁ ଏ ସିରିଏଲରେ ଯାଇକି କ'ଣ ଦେଖିଲେ, କ'ଣ ଆମେ କ'ଣ ଦେଖିଲୁ କହିଲ? ସିରିଏଲରେ ମାନେ ସେ ଯେଉଁ ଭୂତ ହାତଟା ଯାହା ଦେଖିଲେ, ସେ ହାତ ନୁହେଁ, ସିଏ ମରିନଥିଲା, ସିଏ କୁଆଡ଼େ ଲୁଚିଥିଲା। ସେ ତା ସିଏ ହିରୋଇନ୍ ହିରୋ ପାଇସାରିଲା ପରେ ସିଏ ଆସି ମଧ୍ୟ ଝଗଡ଼ା କଲା କି ମୁଁ ହିରୋ ବାହାରି ଏମିତି ହେଲା। ସେ ସବୁ ସିରିଏଲ ସେ ବି ସମାନ ହେଇଗଲା। ଖାଲି ପ୍ରୋମୋ ହିଁ ଦେଖି ଦେଉଛି। ସିରିଏଲଟା ଦେଖାଉଛି ପ୍ରୋମୋରେ ଗୋଟେ, କିନ୍ତୁ ସିରିଏଲ ଭିତରକୁ ଗଲାବେଳକୁ ପୁରାପୁରି ଅଲଗା। ମାନେ ଫାଷ୍ଟ ପ୍ରୋମୋ ବଢ଼ିଆ ସେ ବହି ଦେଉଛି, ମାନେ ଯେମିତି ତାର TRP ଆସିବ ନା, ସେଇଥିଲାଗି। ସୋ ନେକ୍ସଟ ସିରିଏଲ୍ କତିକି ଯିବା ଆଗରୁ ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ନୂଆ ଅଛନ୍ତି ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ସୋ ମୋ ଭିଡ଼ିଓ ନୋଟିଫିକେସନ୍ ଯିବା ପାଇଁ। ସୋ ଚାଲନ୍ତୁ ଯିବା ନେକ୍ସଟ ସିରିଏଲ୍ ଦେଖିବାକୁ। ଏଇଟା କ'ଣ? ଚାଲ ଦେଖିବା ଦେଖିବା ଦେଖିବା, ଚାଲନ୍ତୁ ଚାଲନ୍ତୁ। ଆରେ ଇଏ କ'ଣ, ଜଣେ ଓଡ଼ିଶୀ ଡ୍ୟାନ୍ସର ବାହାରିଲେଣି। ଚାଲ ଦେଖିବା ଓଡ଼ିଶୀ ଡ୍ୟାନ୍ସର ପୁଣି କ'ଣ।
जटाटवीकलज्जलप्रवाहपावितस्थले गलेऽवलम्ब्य लम्बिताम्बुजं तुङ्गमालिकाम्।
ମୁଁ ଯାହା ଦେଖିଲି ସେସବୁ।
ସ୍ୱପ୍ନ ନା ସତ? ତୋ ଜନ୍ମ ପଛରେ କିଛି କାରଣ ଅଛି। ଆଉ ଆଗରେ ବେଶୀ ଅନ୍ଧାରକୁ ଦେଖି ଡରିବୁନି, ଅନ୍ଧାର ସାଙ୍ଗରେ ଆଲୁଅଟେ ବି ଅଛି।
ନୂଆ ମେଗା ଧାରାବାହିକ ରଖିଲେ ସିଏ ମାରିବ କିଏ ଖୁବ୍
ଆରେ ଆରେ ଆରେ, ରଖିଲେ ସିଏ ମାରିବ କିଏ? ଆରେ, ଇଏ ତ ପୁରା ଫିଲ୍ମ କପି ହେଇଛି ସେଟା। ରଖିଲେ ଶିବ ମାରିବ କିଏ, ଇଏ ତ ରଖିଲେ ସିଏ ମାରିବ କିଏ, ଏକା କଥା। ଏଇଟା ବି ସେ କପି ସିରିଏଲ୍ ଭଳିଆ ଲାଗୁଛି। ଆଉ ଏଟାରେ କ'ଣ କହିଲା? ଓଡ଼ିଶୀ ଡ୍ୟାନ୍ସ ହେଲା, ତାପରେ ସେ କହିଲା ତୋ ଜନ୍ମ ପରେ କିଛି ନା କିଛି ରହସ୍ୟ ଅଛି। କିଛି ରହସ୍ୟ ନାହିଁ। ସେ ପୁଣି ହିରୋ ଆସିବ, ହିରୋ ସେ ଭଲ ପାଇବ, ପୁଣି ଗୋଟେ ଭିଲେନ୍ ବାହାରିବ। ଚାଲନ୍ତୁ, ଆଉ ଗୋଟେ ପୁଣି ନେକ୍ସଟ କ'ଣ ଦେଖିବା। ନେକ୍ସଟ କ'ଣ ଦେଖିବା କି ଜାଣି, ଚାଲନ୍ତୁ ଦେଖିବା। ମୁଁ ବି ନିଜେ ଜାଣିନି ନେକ୍ସଟ ପ୍ରୋମୋ ମୁଁ କ'ଣ ରଖିଛି। ନେକ୍ସଟ ପ୍ରୋମୋ ଦେଖି ଯାଆନ୍ତୁ, ତାପରେ ମୁଁ କହୁଛି କ'ଣ ରଖିଛି। ଦେଖନ୍ତୁ ନେକ୍ସଟ ପ୍ରୋମୋ।
କୁହନ୍ତି ପରା, ଖାଲି ଜପ କଲେ କିଛି ବି ହୁଏନି, ତପସ୍ୟା ବି କରିବାକୁ ପଡ଼େ।
ମା ଆଜି ବିଦାୟ ନେଉଛନ୍ତି, ଆମକୁ ତମ ଆଶୀର୍ବାଦରୁ ବଞ୍ଚିତ କରିବନି ମା।
ନାରୀକୁ ତ ପ୍ରତ୍ୟେକଟି ରୂପରେ ତପସ୍ୟା କରିବାକୁ ପଡ଼େ, ସେ ବୋହୂ ରୂପରେ ହେଉ, ଝିଅ ରୂପରେ ହେଉ କି ମା ରୂପରେ ହେଉ।
ଲୋକେ କୁହନ୍ତି ମୋ ଜନ୍ମ କୁଆଡ଼େ ଜଗତ ଉଦ୍ଧାର ପାଇଁ, ହେଲେ ମୁଁ ଜାଣିନି ମୁଁ କିଏ, ଦେବୀ ନା ଜଣେ ସାଧାରଣ ଝିଅ।
ନୂଆ ମେଗା ଧାରାବାହିକ ମଙ୍ଗଳାଚରଣ ଖୁବ୍ ଶୀଘ୍ର ତରଙ୍ଗରେ।
ଓ ଆଚ୍ଛା, ତାପରେ ନେକ୍ସଟ ଆସୁଛି ମଙ୍ଗଳାଚରଣ ସିରିଏଲ୍ ନା। ସୋ ଏଇ ସିରିଏଲ୍ରେ ଆମେ କ'ଣ ଦେଖିଲେ କି ମାନେ ସେ ଠାକୁର ଫାକୁର ଆସିଲେ ନା, ଆମେ ତମେ କ'ଣ ଭାବୁଥିବ କି ହଁ, ମା ଦୁର୍ଗାଙ୍କ କ'ଣ କିଛି ହେଇଥିବ ମଙ୍ଗଳା ଠାକୁର, କିନ୍ତୁ ନା, ଏ ସିରିଏଲ୍ରେ ସେଇ ଶାଶୁ ବୋହୂ ଟର୍ଚର୍। ଏଇ ସିରିଏଲ୍ରେ ସେ କହିଲା ମୁଁ ଦେବୀ ମାନବୀ ନା କେଉଁ ଦେବୀ ସେ କହିଲା, କିନ୍ତୁ ଦେବୀ ଭଳିଆ କିଛି ବି ଶକ୍ତି ତା ପାଖରେ ନାହିଁ, କିଛି ବି ଶକ୍ତି ନାହିଁ। ଖାଲି ତାକୁ ପୂଜା କରୁଥିଲେ, କିଛି ବି ଶକ୍ତି ନାହିଁ, ଖାଲି ମିଛରେ। ଆରେ, ଯଦି ଶକ୍ତି ସେ ଥାଆନ୍ତା, ଆପଣ ଭାବନ୍ତୁ, ତାହେଲେ ତା ଶାଶୁ ଯେତେବେଳେ ଏ ସେଇଟା ଯାଇକି ଏପିସୋଡ଼ ମାରି ଦେଖିବେ, ତା ଶାଶୁ ତାକୁ ଟର୍ଚର୍ କଲାବେଳେ ସେ କିଛି କହିନଥାନ୍ତା। ସେ ଖାଲି କାନ୍ଦି କାନ୍ଦିକା ତା ସିରିଏଲ୍ ସରିଲା। ଖାଲି ମିଛ ଦେଲେ ମଙ୍ଗଳା ଚରଣ। ମଙ୍ଗଳା କାନ୍ଦି କହିଲା, ହିରୋଇନ୍ ନା ମଙ୍ଗଳା, ହିରୋ ନା ଚରଣ, ସରିଲା ମଙ୍ଗଳା ଚରଣ। ଏଇଠୁ ତ ଆମର ଭିଡ଼ିଓ ଏଣ୍ଡ ହେଇଯାଇଛି। ସୋ ଆପଣମାନେ ଦେଖିଲେ କି ପ୍ରୋମୋରେ ଦେଖାଉଛି କ'ଣ ଆଉ କରୁଛି କ'ଣ ରିଏଲ୍ରେ। ସୋ ଆପଣମାନେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। So love you all, thank you for watching this video. ଆପଣ ଏତେ ସମୟ ବସିକି ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଟାଟା।